ଦ୍ୱିତୀୟ ପ୍ରସଙ୍ଗକୁ ଆପଣଙ୍କୁ ସ୍ୱାଗତ। ମାଟ୍ରିକର ମୂଲ୍ୟାୟନ ପଦ୍ଧତିରେ ଏଥର ପରିବର୍ତ୍ତନ ହେବ। ମାଟ୍ରିକ ମୂଲ୍ୟାୟନ କ'ଣ ହେଉଥିଲା, ନୂଆ ମୂଲ୍ୟାୟନରେ କ'ଣ କରାଯିବ, ଇଏ ସବୁର ଡିଟେଲ୍ ବୋର୍ଡ଼ ପକ୍ଷରୁ ଆଜି ପ୍ରେସ୍ ମିଟ୍ରେ କୁହାଯାଇଛି। ଏବଂ ଏଇ ଯେଉଁ ନୂଆ ଢାଞ୍ଚାରେ ବର୍ତ୍ତମାନ ନବମ ଆଉ ଦଶମ ଶ୍ରେଣୀର ପରୀକ୍ଷା ହେବ, ଯେଉଁ ପିଲାମାନେ ବର୍ତ୍ତମାନ ନବମରେ ପାଠ ପଢ଼ୁଛନ୍ତି ଏବଂ ଦଶମରେ ପାଠ ପଢ଼ୁଛନ୍ତି, ଏଇ ଶିକ୍ଷାବର୍ଷରେ ଏଇଠୁ ଲାଗୁ କରାଯିବ। ବର୍ଷକୁ 4ଟି ଫର୍ମେଟିଭ୍ ଏବଂ 2ଟି ସମେଟିଭ୍ ପରୀକ୍ଷା ଆସେସମେଣ୍ଟର କରାଯିବ। ୟା ଭିତରେ ବିସ୍ତୃତ ବିବରଣୀ ରହିଛି, ମୁଁ ତାକୁ ଏଇ ଯେତେବେଳେ ଆମେ ଆଲୋଚନା କରିବା ବିସ୍ତୃତ ଭାବରେ ଯିବା। ଆଜିର ଦ୍ୱିତୀୟ ପ୍ରସଙ୍ଗ ହେଉଛି ମାଟ୍ରିକ୍ ମୂଲ୍ୟାୟନ ପଦ୍ଧତିରେ ପରିବର୍ତ୍ତନ। ଅନେକ ସମୟରେ ସିବିଏସ୍ଇ ଏବଂ ଆଇସିଏସ୍ଇର ପରୀକ୍ଷା ବା ସେଇ ବୋର୍ଡ଼ର ସେମାନଙ୍କ ପିଲା ଯେଉଁ ସେଇ ବୋର୍ଡ଼ରେ ପଢ଼ୁଛନ୍ତି ତାଙ୍କର ଖାତା ମୂଲ୍ୟାୟନ ପଦ୍ଧତି ବିଏସ୍ଇ ବା ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ଆମର ଯେଉଁ ମାଧ୍ୟମିକ ଶିକ୍ଷା ବୋର୍ଡ଼ ସହିତ ସମାନ ନୁହେଁ। ଏଇଥର କରୋନା ପାଇଁ ଯେତେବେଳେ ପରୀକ୍ଷା ହେଲା ନାହିଁ, ଖାତା କେମିତି ଦେଖାଯିବ ତାକୁ ନେଇ ଗୋଟେ ବଡ଼ ଦ୍ୱନ୍ଦ୍ୱ ରହିଲା ଏବଂ ପିଲାଙ୍କର ପରୀକ୍ଷାର ମାର୍କିଂ କେମିତି ହେବ, ପିଲା ଯେହେତୁ ପରୀକ୍ଷା ଦେଇନାହାନ୍ତି ଏବଂ ପରୀକ୍ଷା ଦେଇଥିଲେ ବି ତାଙ୍କର ପୁରୁଣା ମାର୍କକୁ ତାକୁ ତର୍ଜମା କରାଗଲା ଏବଂ ସେ ଅନୁସାରେ ଅନେକ ସମୟରେ ଅଭିଭାବକ ଏବଂ ତା ସହିତ ଯେଉଁମାନେ ଏକ୍ସପର୍ଟ ଅଛନ୍ତି ସେମାନେ କହିଲେ ଯେ ୟା ପାଇଁ ଗୋଟେ ନିର୍ଦ୍ଦିଷ୍ଟ ମୂଲ୍ୟାୟନ ପଦ୍ଧତି ବୋର୍ଡ଼ ବାହାର କରିବାର ଆବଶ୍ୟକତା ରହିଛି ଏବଂ ଦୀର୍ଘ ପର୍ଯ୍ୟାଲୋଚନା ପରେ ନୂଆ ଢାଞ୍ଚା ବୋର୍ଡ଼ ପକ୍ଷରୁ ଘୋଷଣା ଆଜି କରାଯାଇଛି, ଯେଉଁଥିରେ 6ଟି ଆସେସମେଣ୍ଟ ପରୀକ୍ଷା ହେବ, ଯେଉଁଥିରେ ନବମ ଆଉ ଦଶମ ଶ୍ରେଣୀ ପିଲାଙ୍କର ଖାତା ମୂଲ୍ୟାୟନ ହେବ ଏବଂ ଏଥିରେ ଫର୍ମେଟିଭ୍ ଆସେସମେଣ୍ଟ ପରୀକ୍ଷା ପ୍ରଥମ ସରିଯାଇଛି। କେତେକ ସ୍କୁଲରେ ଦ୍ୱିତୀୟ ଫର୍ମେଟିଭ୍ ପରୀକ୍ଷା ଚାଲିଥିବା ବେଳେ ଅନ୍ୟ କେତେକ ସ୍କୁଲରେ ଶେଷ ହୋଇଛି। ଆଜି ସୂଚନା ଯାହା ଦିଆଯାଇଛି, ଆସନ୍ତା ନଭେମ୍ବର 22ରୁ ଆରମ୍ଭ ହେବ ପ୍ରଥମ ସମେଟିଭ୍ ଆସେସମେଣ୍ଟ ପରୀକ୍ଷା ଏବଂ 20ଟି ମଲ୍ଟିପୁଲ୍ ଚଏସ୍ ଏବଂ 20 ମାର୍କର ସବଜେକ୍ଟିଭ୍ ପ୍ରଶ୍ନ ଆସିବ ଏଥିରେ। ଏବଂ ତା ସହିତ ଏ ବିସ୍ତୃତ ସୂଚନା ଆମେ ଶୁଣିନେବା ପ୍ରତିକ୍ରିୟା, ତାପରେ ଯିବା ଆଲୋଚନା ପାଇଁ ଦୀପେଶଙ୍କ ପାଖକୁ।
ଆମର ନୂତନ ପରୀକ୍ଷା ପଦ୍ଧତି ଅନୁସାରେ ବର୍ଷକୁ 4ଟି ଫର୍ମେଟିଭ୍ ଆସେସମେଣ୍ଟ ଏବଂ 2ଟି ସମେଟିଭ୍ ଆସେସମେଣ୍ଟ କରିବାର ଥିଲା। ବର୍ତ୍ତମାନ ଆମର ପ୍ରୋଗ୍ରାମ ଅନୁସାରେ ପ୍ରଥମ ଫର୍ମେଟିଭ୍ ଆସେସମେଣ୍ଟ ପ୍ରାୟ ସବୁ ସ୍କୁଲ ସାରି ଦେଇଛନ୍ତି ଏବଂ ଦ୍ୱିତୀୟ ଫର୍ମେଟିଭ୍ ଆସେସମେଣ୍ଟ ସେମାନେ ଆରମ୍ଭ କରିବାକୁ ଯାଉଛନ୍ତି। ତାପରେ ଆମର ବର୍ତ୍ତମାନ ପ୍ରଥମ ସମେଟିଭ୍ ଆସେସମେଣ୍ଟ ଆମେ କରିବାକୁ ଯାଉଛୁ, ଯେଉଁଟାକି ଡାଇରେକ୍ଟଲି ବୋର୍ଡ଼ ତରଫରୁ କଣ୍ଡକ୍ଟ କରାଯିବ। ୟା ପାଇଁ ପ୍ରଶ୍ନପତ୍ର ବୋର୍ଡ଼ ଦେବ ନବମ ଶ୍ରେଣୀ ପାଇଁ। ବର୍ତ୍ତମାନ ଆମେ ନବମ ଶ୍ରେଣୀ ପାଇଁ କରିବାକୁ ଯାଉଛୁ। ପ୍ରଶ୍ନପତ୍ର ୟା ଦେହରେ ବୋର୍ଡ଼ ଦେବ ଏବଂ ପରୀକ୍ଷା ସେମାନଙ୍କ ସ୍କୁଲରେ ହେବ।
ଆମେ ନଭେମ୍ବର 22ରୁ 24 ମଧ୍ୟରେ କରିବୁ। ନଭେମ୍ବର 22, ନଭେମ୍ବର 23, ନଭେମ୍ବର 24, ଏଇ 3 ଦିନରେ ଆମର ନବମ ଶ୍ରେଣୀର ସମେଟିଭ୍ ଆସେସମେଣ୍ଟ 1 ସରିବ। ଦିନକୁ ଦୁଇ ଦୁଇଟି ସିଟିଂରେ ଆମେ ପରୀକ୍ଷା କରି 6ଟି ବିଷୟରେ 3 ଦିନରେ ଆମେ ସାରିବୁ। ଏହା 40 ମାର୍କରୁ ପରୀକ୍ଷା ହେବ। 20 ମାର୍କ ରହିବ ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ ଏବଂ ଆଉ 20 ମାର୍କ ରହିବ ସବଜେକ୍ଟିଭ୍ କୋଶ୍ଚିନ୍। ତା'ର ପାଟର୍ନ ମଧ୍ୟ ଆମେ ଦେଇଛୁ। ପାଟର୍ନଟି ମୁଁ ଆଉ ଥରେ କହି ରଖେ। 20ଟି ହେଉଛି 1 ନମ୍ବରିଆ ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍, ଆଉ 20ଟି ହେଉଛି ସବଜେକ୍ଟିଭ୍।
ଏ ଯାହା ସୂଚନା ଦେଉଥିଲେ ଏବଂ ଏଇଠି ନ୍ୟୁଟ୍ରାଲ ସ୍କୁଲରେ ହେବ ଖାତା ମୂଲ୍ୟାୟନ, କେଉଁ ସ୍କୁଲରେ ଖାତା ଦେଖାହେବ ତା ଡିଇଓ ସିଲେକ୍ଟ କରିବେ। ନଭେମ୍ବର 23ରୁ 30 ତାରିଖ ମଧ୍ୟରେ ନ୍ୟୁଟ୍ରାଲ ସ୍କୁଲରେ ଖାତା ଦେଖାହେବ। ଡିସେମ୍ବର 2 ତାରିଖ ସୁଦ୍ଧା ଖାତା ଦେଖା ସରିବ। ସିଧାସଳଖ ଆଲୋଚନା କରିବା, ଦୀପେଶ ମହାପାତ୍ର ଅଛନ୍ତି ଆମ କଟକ ବ୍ୟୁରୋ ଚିଫ୍ ସହଯୋଗୀ। ଦୀପେଶ, ବର୍ତ୍ତମାନ ନୂଆ ଯେଉଁ ପଦ୍ଧତି ବା ନୂଆ ମୂଲ୍ୟାୟନ ପ୍ରକ୍ରିୟା ଇଏ କେତେ ଦୂର ସହାୟକ ହୋଇପାରିବ ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନକୁ ଏବଂ ପିଲାଙ୍କୁ ତାଙ୍କର ଠିକ୍ଠାକ୍ ସେମାନେ ମାର୍କ ପାଇବେ ଯେମିତି, ଇଏ କେତେ ଦୂର ସହାୟକ ହୋଇପାରିବ ଏବଂ କେତେ ସହଜ ହୋଇପାରିବ? ଠିକ୍ ଅଛି। ଇଏ ବର୍ତ୍ତମାନ ସମୟରେ ମାଟ୍ରିକର ମୂଲ୍ୟାୟନ ପଦ୍ଧତିରେ ପରିବର୍ତ୍ତନ ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। ଦୀର୍ଘ ଦିନରୁ ଏନେଇ ଦାବି ହେଉଥିଲା ଏବଂ ବର୍ତ୍ତମାନ ସମୟରେ ଏ ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇଯାଇଛି, ଯେମିତି ସୂଚନା ଦିଆଯାଉଥିଲା ବୋର୍ଡ଼ ପକ୍ଷରୁ ଆଜି ପ୍ରେସମିଟ୍ରେ। ଦୁଇଟି କଥା ଉଲ୍ଲେଖ ରହୁଛି, ଡିସେମ୍ବର 2 ତାରିଖ ସୁଦ୍ଧା ଖାତା ଦେଖା ସରିବ, ଡିସେମ୍ବର 6ରୁ 13 ତାରିଖ ମଧ୍ୟରେ ଅନଲାଇନ୍ ଟାବୁଲେସନ୍ ରେଜିଷ୍ଟରରେ ମାର୍କ ଅପଲୋଡ଼ କରାଯିବ। ଫର୍ମେଟିଭ୍ 1, 2 ଏବଂ ସମେଟିଭ୍ 1ର ମାର୍କ ସାଇଟ୍ରେ ଅପଲୋଡ଼ କରାଯିବ। ଇଏ ପ୍ରକ୍ରିୟା ହେବା ଫଳରେ ପିଲାଙ୍କର ତାଙ୍କର ଯେଉଁ ଗୁଣାତ୍ମକ ଶିକ୍ଷାର ବିକାଶ ଦିଗରେ ଏକ ବଡ଼ ଉପଲବ୍ଧି ମଧ୍ୟ ମିଳିପାରିବ ରାଜ୍ୟର ଶିକ୍ଷା ବ୍ୟବସ୍ଥାକୁ। ଦର୍ଶକ ବନ୍ଧୁ, ଅନେକ ସମୟରେ ଓଡ଼ିଶାର ଶିକ୍ଷାକୁ ନେଇ ବହୁ ପ୍ରଶ୍ନ ଉଠିଥାଏ। ଦୀପେଶ ମହାପାତ୍ର ଅଛନ୍ତି କଟକ ବ୍ୟୁରୋ ଚିଫ୍, ତାଙ୍କ ସହିତ ଆଲୋଚନା କରିବା। ଦୀପେଶ, ନୂଆ ମୂଲ୍ୟାୟନ ପଦ୍ଧତି ବା ମାଟ୍ରିକ ମୂଲ୍ୟାୟନ ପଦ୍ଧତିରେ ପରିବର୍ତ୍ତନ ଶିକ୍ଷା ବ୍ୟବସ୍ଥା ପାଇଁ କେତେଦୂର ଶୁଭଙ୍କର ଏବଂ ପିଲା ଅଭିଭାବକ ସେମାନଙ୍କ ପାଇଁ କେତେଦୂର ସହାୟକ ହୋଇପାରିବ?
ନା, ଦେଖନ୍ତୁ, ଏଥିରେ ପିଲା ଅଧିକ କମ୍ପିଟେଟିଭ୍ ହେବେ। ପିଲାମାନେ ଦଶମ ଶ୍ରେଣୀ ଷାଣ୍ମାସିକ ପରେ ପରୀକ୍ଷା ପରେ ସଚେତନ ହେଉଥିଲେ ବା ଆଲର୍ଟ ହେଉଥିଲେ ଦଶମ ବୋର୍ଡ଼ ପରୀକ୍ଷା ନେଇକରି, କିନ୍ତୁ ଏଠୁ ନବମ ଶ୍ରେଣୀର ଆରମ୍ଭରୁ ହିଁ ସେମାନେ ଆଲର୍ଟ ରହିବେ। କାରଣ ବୋର୍ଡ଼ କର୍ତ୍ତୃପକ୍ଷ ଯେଉଁ ନୂତନ ପାଠ୍ୟ ପଦ୍ଧତି ବର୍ତ୍ତମାନ ବା ପରୀକ୍ଷା ପଦ୍ଧତି ଅବଲମ୍ବନ କରିଛନ୍ତି, ସେ ପରୀକ୍ଷା ପଦ୍ଧତି ଯେଉଁ ରହିଛି, ସେ ପରୀକ୍ଷା ପଦ୍ଧତିରେ ନିଶ୍ଚିତ ଭାବରେ ସ୍କୁଲରେ ଚାରିଟି ପରୀକ୍ଷା କରାଯିବ, ଚାରିଟି ଇଣ୍ଟରନାଲ ପରୀକ୍ଷା କରାଯିବ। ଷାଣ୍ମାସିକ ପରୀକ୍ଷା ପୂର୍ବରୁ ଦୁଇଟି ଇଣ୍ଟରନାଲ ପରୀକ୍ଷା ସ୍କୁଲ କର୍ତ୍ତୃପକ୍ଷ କରିବେ ଏବଂ ଷାଣ୍ମାସିକ ପରୀକ୍ଷା ପରେ ମଧ୍ୟ ଦୁଇଟି ଇଣ୍ଟରନାଲ ପରୀକ୍ଷା ସ୍କୁଲ କର୍ତ୍ତୃପକ୍ଷ କରିବେ। କିନ୍ତୁ ଦୁଇଟି ମୁଖ୍ୟ ପରୀକ୍ଷା ବୋର୍ଡ଼ କର୍ତ୍ତୃପକ୍ଷ କରିବ, ତାହା ହେଉଛି 6 ମାସିକ ଅର୍ଥାତ୍ ହାଫ୍ ଇୟରଲି ଏବଂ ଆନୁଆଲ। ଏ ଦୁଇଟି ପରୀକ୍ଷା ବେଶ ବେଶ ଗୁରୁତ୍ୱପୂର୍ଣ୍ଣ, ବେଶ ମହତ୍ତ୍ୱପୂର୍ଣ୍ଣ ବିଦ୍ୟାର୍ଥୀଙ୍କ ପାଇଁ। ଏବଂ ମୁଁ ବିଦ୍ୟାର୍ଥୀଙ୍କୁ ଆପଣଙ୍କ ମାଧ୍ୟମରେ ସରଳ ଭାଷାରେ ବୁଝିଦେବା ପାଇଁ ଚାହୁଁଛି, ଯେଉଁପରି ଭାବରେ ଆଜି ବୋର୍ଡ଼ କର୍ତ୍ତୃପକ୍ଷ ରଖୁଥିଲେ, ସମ୍ଭବତଃ ବହୁତ ଲୋକ ଜାଣିପାରିନଥିବେ, ବିଦ୍ୟାର୍ଥୀ ଜାଣିପାରିନଥିବେ। ଏଥିରୁ ମୁଁ ସ୍ପଷ୍ଟ କରୁଛି, ନବମ ଶ୍ରେଣୀରେ ବିଦ୍ୟାର୍ଥୀମାନେ ତାଙ୍କ ଶିକ୍ଷାବର୍ଷରେ ଛଅଟି ପରୀକ୍ଷା ଦେବେ। ଚାରୋଟି ପରୀକ୍ଷା ସେମାନେ ତାଙ୍କର ସ୍କୁଲରେ ଦେବେ, ଯେଉଁ ଚାରୋଟି ପରୀକ୍ଷାକୁ ତାଙ୍କ ସ୍କୁଲ କର୍ତ୍ତୃପକ୍ଷ ପରିଚାଳନା କରିବେ। ଆଉ ଦୁଇଟି ପରୀକ୍ଷା ସେମାନେ ଦେବେ, ଷାଣ୍ମାସିକ ଏବଂ ବାର୍ଷିକ ପରୀକ୍ଷା, ଯାହାକୁ ବୋର୍ଡ଼ କର୍ତ୍ତୃପକ୍ଷ ପରିଚାଳନା କରିବେ। ଯେଉଁ ଦୁଇଟି ପରୀକ୍ଷାକୁ ସେମାନେ ତାଙ୍କ ସ୍କୁଲରେ ଦେବେ ନାହିଁ, ଅନ୍ୟ ସ୍କୁଲରେ ଦେବେ ଏବଂ ଅନ୍ୟ ସ୍କୁଲରେ ତାଙ୍କ ଖାତା ଦେଖାଯିବ। ଏବଂ ସେଇ ପରୀକ୍ଷାଟି ଆସନ୍ତା ନଭେମ୍ବର 22, 23, 24 3 ଦିନ ଅନୁଷ୍ଠିତ ହେବ। ଦୁଇଟି ସିଟିଂରେ ପରୀକ୍ଷା କରାଯିବ। 9ଟାରୁ 12ଟା ତା ପାଇଁ ସମୟ ଧାର୍ଯ୍ୟ କରାଯାଇଛି। ଦୁଇଟି ସିଟିଂରେ ଦୁଇଟି ପରୀକ୍ଷା କରାଯିବ। 22 ତାରିଖରେ ପରୀକ୍ଷା ଆରମ୍ଭ ହେବ ଏବଂ 40 ମାର୍କରେ ପରୀକ୍ଷା ରହିବ।
ଠିକ ଅଛି।
ଏବଂ 22 ତାରିଖରେ ପରୀକ୍ଷା ଆରମ୍ଭ ହେବା କ୍ଷଣି 23 ତାରିଖରୁ ଖାତା ଦେଖା ମଧ୍ୟ ଆରମ୍ଭ କରାଯିବ।
ଅନେକ ଅନେକ ଧନ୍ୟବାଦ। ଇଏ ସମୟ ସରିଗଲାଣି। ଅନେକ ଅନେକ ଧନ୍ୟବାଦ ଆପଣଙ୍କୁ। ଦୀପେଶ ମହାପାତ୍ର ଆମ ସହିତ ଅଧିକ ଆଲୋଚନା କରୁଥିଲେ, କଟକ ବ୍ୟୁରୋ ଚିଫ୍। ସମୟ ହେଉଛି ଆଉ ଏକ ବ୍ରେକ୍ର।